ରାଗିଗଲେଣି ରାହୁଲ ଗାନ୍ଧୀ। ଭୁବନେଶ୍ୱରରେ ବହିବ ରକ୍ତର ନଦୀ। ଇଟାର ଜବାବ ପଥରରେ ଦେବାକୁ କହିଲେ ରାହୁଲ। ଆଉ ଏସବୁ କିଛି ଶୁଣି ଏବେ ତାତି ଗଲେଣି କଂଗ୍ରେସ କର୍ମୀ। କାହାକୁ ଛଡ଼ାଯିବନି କି ଆଉ କାହାର ମାନ ପଡ଼ିବନି। ଏବେ ଆମ ରାସ୍ତାରେ ଯିଏ ଆସିବ, ତାର ଅବସ୍ଥା କିଛି ଏମିତି କରିଦେବୁ। ହଁ ଆଜ୍ଞା, ରାଜଧାନୀ ଏବେ ପାଲଟିଲାଣି ହିଂସ୍ର। କଥା କଥାରେ ହେଉଛି ଲାଠି ଚାର୍ଜ, ଆଉ ତା ସାଙ୍ଗକୁ ବିଷାକ୍ତ ଗ୍ୟାସ୍ ଲୋକଙ୍କ ଦେହରୁ ଜୀବନ ବାହାର କରିଦେଉଛି। କହିଦେଲେ ଭକ୍ତ ଦାସ, ଯଦି କଂଗ୍ରେସ ଦଳର ଲୋକ ଦେହରେ ଟିକେ ଆଞ୍ଚ ଆସେ, ତେବେ ତାହା ଜମାରୁ ବରଦାସ୍ତ କରାଯିବନି, ବରଂ ଆନ୍ଦୋଳନ ଆହୁରି ତୀବ୍ର ବନିଯିବ। ଭୁବନେଶ୍ୱରରୁ ବିଧାନସଭା ଆଗରେ ଗଣ୍ଡଗୋଳ କରିବାର ଶୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଆଉ ଆସିଲା ପରେ ଏମିତି କିଛି ହୋଇପାରେ ବୋଲି ଲୋକେ ଚର୍ଚ୍ଚା କରୁଥିବାର ଶୁଣିବାକୁ ମିଳୁଛି।